ମେଷ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, କିଙ୍ଗ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଆପଣ ଅର୍ଥ ତ ପ୍ରାପ୍ତି ହେବ, ସେଥିପାଇଁକି ଡିମାଣ୍ଡ କରିକି ଆପଣ ଆଜି କିଛି ଜିନିଷ ବି ଆଦାୟ କରିନେବେ। ଆପଣଙ୍କର ପସନ୍ଦର କାମକୁ ପାଇବା ପାଇଁକି ଆପଣ ଆଜି ଜୋର ଜବରଦସ୍ତ କରିକି ଜୋରରେ ଆଦାୟ କରିବେ। କିନ୍ତୁ ସ୍ନେହରେ କୌଣସି ଜିନିଷ ହାସଲ କରିବା, ଜୋର କରିକି ହାସଲ କରିବାରେ ଚାର୍ମ ଅଲଗା ଥାଏ। ଆଜି ଆଲର୍ଟ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କିଛି ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ରିଲେସନକୁ ନେଇକି କିଛି ତିକ୍ତତା ହେଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ମେଷ ରାଶି, ଆପଣ ଫୋକସ୍ କରନ୍ତି ନିଜ ଉପରେ ଅଧିକା, କିନ୍ତୁ ଆପଣଙ୍କୁ ଯିଏ ଫୋକସ୍ କରୁଛନ୍ତି, ଆପଣଙ୍କ ପାଇଁ ଯିଏ ଡେଡିକେଟେଡ଼ ଅଛନ୍ତି, ତାଙ୍କୁ କେବେ ଫୋକସ୍ କରନ୍ତୁ, ତାଙ୍କ ବିଷୟରେ ଚିନ୍ତା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Page of Pentacles, Ace of Pentacles, Two of Cups, beautiful card। Sundar Sunday ଅଛି, ବହୁତ ବଢ଼ିଆ ଖାଦ୍ୟ ମିଳିବ। ସଣ୍ଡେକୁ ଏନ୍ଜୟ କରିବେ, ନିଜ ଲୋକମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ନୂଆ କିଛି କାମ କରିବେ, ଘରର କିଛି ସାମାନ କିଣାକିଣି କରିବେ କିମ୍ବା ଆପଣଙ୍କର ପସନ୍ଦର କାର୍ଯ୍ୟ ଆଜି କରିବେ। ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ସୁନ୍ଦର ସଣ୍ଡେ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଗକୁ ବଢ଼ିବ। ପେପର ସାଇନ୍ କିମ୍ବା ରିଲେସନକୁ ନେଇକି, ମ୍ୟାରେଜକୁ ନେଇକି ଯଦି କଥାବାର୍ତ୍ତା ଚାଲିଛି, ଏ ଦିଗ ଆଗକୁ ଆହୁରି ବଢ଼ିବ। ବୃଷ ରାଶି, ଏ ବୃଷ ଲଗ୍ନ ପାଇଁକି ମଧ୍ୟ ହେବ। ବୃଷ ରାଶି, ମୁଁ ଯେତିକି ରାଶିର କହୁଛି, ରାଶି ଲଗ୍ନଙ୍କ ଭିତରେ ବି ମଧ୍ୟ ସେ ନେଚର ଥାଏ। ବୃଷ ରାଶି, ଆପଣ ନିଜ ମନକୁ ଖୁସି କରିବା ପାଇଁକି ପେସେନ୍ସଲି, ପୁରା ଧୈର୍ଯ୍ୟର ସହିତ ଆପଣ କାମକୁ କରିନିଅନ୍ତି। କିନ୍ତୁ ଅନ୍ୟ ଆପଣଙ୍କ ସହିତ ଯିଏ କ୍ଲୋଜ୍ ଅଛନ୍ତି, ତାଙ୍କ ମନକୁ ଖୁସି କରିବା ପାଇଁକି, ତାଙ୍କ ମନର କଥାକୁ ବୁଝିବା ପାଇଁକି ମଧ୍ୟ ସେମିତି ଧୈର୍ଯ୍ୟର ସହିତ କିଛି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Wands, Six of Swords, Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ପେସେନ୍ସ ରଖିବାକୁ ଅଛି। ଯଦି ପେସେନ୍ସଲି କାମ କରିବେ, କାମ ବହୁତ ବଢ଼ିଆ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଷ୍ଟେପ୍ ନେବାକୁ ଚାହାନ୍ତୁ ନାହିଁ। ଆଜି ୟୁଜୁଆଲ୍ ରୁଟିନ୍ ୱାର୍କ ଫଲୋ କରନ୍ତୁ। କ୍ୟାରିୟରକୁ ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ କିମ୍ବା ଘରେ ବି ଯାହା ବି କାମ କରୁଛନ୍ତି, ସେତିକିରେ ଖୁସି ରୁହନ୍ତୁ। ନୂଆ କାମ ନ କରିବା ପାଇଁକି ଟ୍ରାଏ କରନ୍ତୁ। ମିଥୁନ ରାଶି ଆପଣ ଆଉ ମିଥୁନ ଲଗ୍ନ ମଧ୍ୟ। ମିଥୁନ ରାଶି ଆପଣଙ୍କ ପାଇଁ, ଆପଣ ବେଳେବେଳେ ସେଲ୍ଫିସ୍ ହେଇଯାଆନ୍ତି, ସବୁ ନିଜ ପାଇଁକି ଟ୍ରାଏ କରନ୍ତି। କେବେ କେବେ ସେଲ୍ଫଲେସ୍ କାର୍ଯ୍ୟ କରନ୍ତୁ, ଆପଣଙ୍କର ମାଇଣ୍ଡ ବହୁତ ଭଲ ରହିବ। ଆଗକୁ ମଧ୍ୟ ରିଲେସନ୍ କିମ୍ବା ଫ୍ୟାମିଲି ଏସବୁ ଜିନିଷରେ ଆପଣ କିଛି ଖୁସି ପାଇବେ ଯେତେବେଳେ ସେଲ୍ଫଲେସ୍ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି କିଛି ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Devil card, Nine of Pentacles, the Knight of Swords। ଖୁସି ରହିବେ, ଉତ୍ସାହୀ ରହିବେ। ଏକ ବନ୍ଧନ ଆପଣଙ୍କର ମୁକ୍ତ ହେବ, ଏକ ଦାୟିତ୍ୱରୁ ବାହାରି ଆସିବେ। ଆପଣଙ୍କ ପାଇଁକି ଆଜି କିଛି ଗୁଡ୍ ନ୍ୟୁଜ୍ ଅଛି। ପିଲାମାନଙ୍କୁ ନେଇକି ଖୁସି ରହିବେ। ପାଷ୍ଟ ମେମୋରି କିମ୍ବା ଏକ କିଛି ମେମୋରିବୁଲ୍, ଏକଦମ ସୁନ୍ଦର ମେମୋରିକୁ ନେଇକି ଆପଣ ଆଜି ଏକ୍ସାଇଟ୍ ରହିବେ, ଖୁସି ରହିବେ। ନିଜ ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ଖାଦ୍ୟ ତ ବହୁତ ବଢ଼ିଆ ମିଳିବ, ନିଜେ ବନେଇବେ ଆଉ ଅନ୍ୟମାନଙ୍କୁ ଖୁଆଇବେ, ନିଜେ ଖାଇବେ। ତା ସହିତ ଆପଣ ଆଜି ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ମ୍ୟୁଜିକ୍ ଶୁଣିବା କିମ୍ବା ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଦିଗରେ ଆଗ୍ରହ ଆସିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ଆପଣ ବହୁତ ବଢ଼ିଆ ଏନ୍ଜୟ କରିବେ। କର୍କଟ ରାଶି ଆଉ କର୍କଟ ଲଗ୍ନ। କର୍କଟ ରାଶି, ଆପଣ ବେଳେବେଳେ ସବୁଗୁଡ଼ାକୁ ଆକ୍ୱାର କରିବାକୁ ଚାହାନ୍ତି ବା ନିଜକୁ ହାସଲ କରିବାକୁ ଚାହାନ୍ତି ପଜେସିଭ୍ ୱେରେ।
ନିଜ ପାଇଁ ଚାହାନ୍ତି, ପୁରା ଟୋଟାଲ ମାସ୍ ପାଇଁକି ବା ପରିବାର ଲୋକଙ୍କ ପାଇଁକି ଚାହାନ୍ତୁ। ଏକଦମ ଏତେ ପର୍ସନାଲ ହୁଅନ୍ତୁ ନାହିଁ। ଆପଣ ବାଲାନ୍ସ ରହିବ, ଆପଣଙ୍କ ପାଇଁକି ମଙ୍ଗଳପ୍ରଦ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups, the Death card, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ଅଛି, ପ୍ଲାନିଂ କରିକି କରିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି ଖୋଜିବେ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, କଥାବାର୍ତ୍ତା କରନ୍ତୁ। ଦୂରରେ ଥିଲେ କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ନୂଆ ପ୍ଲାନିଂ ଆପଣଙ୍କୁ ଦରକାର। ପୁରୁଣା ଯେଉଁଥିରେ କରୁଥିଲେ, ଯେମିତି ଚାହୁଁଥିଲେ, ଆଜି କିଛି ମେଥଡ଼ ବଦଳାଇ ଦିଅନ୍ତୁ। ଆପଣଙ୍କୁ କିଛି ଦାୟିତ୍ୱ ମିଳିବ, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଖାଦ୍ୟ ବି ପସନ୍ଦର ମିଳିବ। ଆଜି ଖାଦ୍ୟ କିଛି ବନେଇବା ମୁଡ଼ରେ ଅଛନ୍ତି ଯଦି, ବହୁତ ବଢ଼ିଆ ଖାଦ୍ୟ ବି କରିବେ। ଆପଣଙ୍କ ପାଇଁ କି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସାମ୍ନାକୁ ଆସିବ। ସିଂହ ରାଶି, ଆପଣ ନିଜକୁ ବହୁତ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଆପଣଙ୍କ ସାମ୍ନାରେ ଯିଏ ଅଛି ସିଏ ବି ଗୁରୁତ୍ୱପୂର୍ଣ୍ଣ କେଉଁ ଦିଗରେ ଅଛି, ତାକୁ ଅବମାନନା କରନ୍ତୁ ନାହିଁ। ନିଜକୁ ଦେବା ସହିତ ଅନ୍ୟମାନଙ୍କୁ ଦେବା ପାଇଁକି ବି ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Six of Swords, Five of Wands, Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ନୂଆ ରୂପରେ କରିବେ। ତା ଦେହରେ ଆପଣ କିଛି କ୍ରିଏଟିଭନେସ୍ ଭରିବେ। ଆପଣଙ୍କର ନିଜ ଲୋକଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ରେ କାମ କରିବେ, ଫୋନ୍ରେ ଆଜି ଆପଣଙ୍କୁ କିଛି ଲାଭ ମିଳିବ। ଫୋନ୍ ବି କିଣିପାରନ୍ତି, ନଚେତ ଆପଣଙ୍କୁ କୌଣସି ଗୁଡ୍ ମେସେଜ୍ ବି ପ୍ରାପ୍ତି ହେବ। ନୂଆ ଖୁସି, ନୂଆ ଏନର୍ଜି ମିଳିବ, ଉତ୍ସାହ ମିଳିବ। ନିଜ କାମକୁ ନିଜ ଏଫର୍ଟରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କର ନିଜ ଲୋକ, ଭାଇ ଭଉଣୀ ଏମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ପଡ଼ୋଶୀ କିମ୍ବା କଲିଗ ଆପଣଙ୍କୁ ଆଜି କିଛି କୌଣସି ମେସେଜ୍ ମଧ୍ୟ ଦେବେ। ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ସୁନ୍ଦର ସଣ୍ଡେ ଅଛି, ଆପଣଙ୍କୁ କିଛି ଅର୍ଥ ବି ପ୍ରାପ୍ତି ହେବ କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ କାମକୁ ସୁନ୍ଦର ଭାବରେ କରିବେ। କନ୍ୟା ରାଶି, ଆପଣ ନିଜ ଅନୁସାରେ ସବୁ କରିବା ପାଇଁକି ଚାହାନ୍ତି। କିଛି ତ ଦେଖନ୍ତୁ, ଅନ୍ୟମାନଙ୍କ ଅନୁସାରେ ବି କରିବା ବି ରାଇଟ୍ସ ବି ଅଛି, ସେଥିପାଇଁ କି ଅନ୍ୟମାନଙ୍କୁ ଚାନ୍ସ ଦିଅନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁ ଆବୁରି ବସିଲେ ଆଜି କିଛି କାମ ହେବନି। ଆପଣଙ୍କୁ ବାଲାନ୍ସ କରିବାକୁ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ବହୁତ ବିଜି ରହିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଏପଟ ସେପଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଯଦି ଅଛି, ଏ ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ ଭାବନ୍ତୁ ନାହିଁ। ଏଥିପାଇଁ କି ପ୍ରାଇସ୍ ଦିଅନ୍ତୁ, ପରିଶ୍ରମ ଦେଇଦିଅନ୍ତୁ, ୱେଟ୍ କରନ୍ତୁ। କୌଣସି ବ୍ୟକ୍ତି ସହିତ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆପଣ ସବୁବେଳେ ଅନ୍ୟମାନଙ୍କ ପାଇଁକି ଯଦି ସବୁ ଟାଇମ୍ ଦେବେ, ସବୁ କିଛି ଖୁସି ଦେବେ, ନିଜ ଖୁସି କଥା ଚିନ୍ତା ନ କରିବେ, ନିଜକୁ କେତେବେଳେ କେତେବେଳେ ଖୁସି ରଖିବା ପାଇଁକି ବି ସେଇଭଳି ଷ୍ଟେପ୍ ନିଅନ୍ତୁ, ନଚେତ ଆପଣଙ୍କର ମୂଲ୍ୟବୋଧକୁ କେହି ବୁଝିପାରିବେ ନାହିଁ। ଆପଣ ନିଜେ ବି ବୁଝିପାରୁନାହାନ୍ତି, ଅଲଗା ଲୋକ କାହିଁକି ବୁଝିବେ? ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Cups, the Fool card, Four of Pentacles। ଅର୍ଥ ପ୍ରାପ୍ତି ହେବ। ଆଜି କୁଇନ୍ ଭଳି ରହିବେ ନାରୀମାନେ ବା ଝିଅମାନେ, ପୁଅମାନେ ଆଜି କିଙ୍ଗ ଭଳି ରହିବେ। ଆପଣଙ୍କୁ କିଛି ଖୁସି ଖବର ମିଳିବ, କାମ ଭଲରେ ହେଇଯିବ, ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। କିନ୍ତୁ ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ତ ଏନ୍ଜୟ କରିବେ, କିନ୍ତୁ ସବୁବେଳେ ଆପଣଙ୍କ ଫେଭରରେ ଯାଉଛି ମାନେ ନୁହେଁ ଯେ ଆପଣ କାହା କଥା ଚିନ୍ତା କରିବେନି। ଯଦି ନ କରିବେ, ଆପଣଙ୍କର ଖୁସିରୁ କିଛି ମାଇନସ୍ ହେଇଯିବ। ସେଥିପାଇଁକି ଆଲର୍ଟ ରୁହନ୍ତୁ। ଅନ୍ୟମାନଙ୍କ ସହିତ କିଛି ଭଲ ଭାବରେ ବିହେଭ୍ କରନ୍ତୁ, କଥାବାର୍ତ୍ତା ରଖନ୍ତୁ, କୌଣସି ମ୍ୟାଟରକୁ ଆପଣ କମ୍ପ୍ରମାଇଜ୍ ରଖନ୍ତୁ, କୋଅର୍ଡ଼ିନେସନ୍ ଠିକ୍ ରଖନ୍ତୁ, ଦିନ ସ୍ମୁଥ୍ ଯିବ। ବିଛା ରାଶି ଆଉ ବିଛା ଲଗ୍ନ, ଆପଣ ବହୁତ ଧୈର୍ଯ୍ୟ ଶିଖନ୍ତୁ। ଅସ୍ତବ୍ୟସ୍ତ ଲାଇଫ୍ର ନୁହେଁ, ଆପଣ ଯେତେବେଳେ ଶିଖିଯିବେ ସ୍ଥିରତା, ଧୈର୍ଯ୍ୟ, ଆପଣଙ୍କୁ ସେତେବେଳେ ଲାଇଫଟା ସୁନ୍ଦର ହେବ ଆପଣଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Wheel of Fortune reverse ଆସୁଛି, Queen of Swords, Four of Wands ସିଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କେହି ଲୋକ ଆପଣଙ୍କୁ ଆଜି ପଏଣ୍ଟ କରିବେ, ଏ ମିଷ୍ଟେକ୍କୁ ଦେଖେଇବେ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କୌଣସି ଜିନିଷ ହଜି ଯାଇପାରେ, ଖର୍ଚ୍ଚ ବି ଅଧିକା ଅଛି। ପାରିବାରିକ ଲାଇଫରେ କିଛି ତିକ୍ତତା ହେଇପାରେ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। ଆପଣଙ୍କୁ ଆଜି ନଚେତ କୌଣସି ଦଣ୍ଡ ମିଳିବ। କେୟାରଫୁଲ୍ ରୁହନ୍ତୁ। ପାଦରେ ଆଜି ଆଘାତ ଲାଗିପାରେ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଧନୁରାଶି, ନିଜ କାମ ବଡ଼ ଇଣ୍ଟରେଷ୍ଟ, ଏଇ ଭିତରେ ଆପଣ ଏତେ ବୁଡ଼ି ଯାଆନ୍ତୁ ନାହିଁ ଯେ ଛୋଟ ଛୋଟ କାମ ଅଛି, ଆଉ କିଛି ଅନ୍ୟମାନଙ୍କର ବି ଇଣ୍ଟରେଷ୍ଟ ଅଛି, ତାକୁ ବି ଗୁରୁତ୍ୱ ଦେବାକୁ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Wands, the Chariot card, Seven of Pentacles। A card indicate କରୁଛି ଆପଣ ଆଜି ପୁରା ବହୁତ ବଢ଼ିଆ ମୁଡ଼ରେ ଅଛନ୍ତି। ଘର ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବାହାର ଲୋକଙ୍କ ସହିତ କାମ ଭଲରେ ହେଇଯିବ। ଆଜି ନିଜ କାମକୁ ଆଜି ଏତେ ସିରିୟସ୍ ବି ନେବେ ନାହିଁ। ବହୁତ ଭଲ ସୁନ୍ଦର ସଣ୍ଡେକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ମେସେଜ ଦେବେ, ତାଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, କରିଥିବା ପରିଶ୍ରମର ଫଳ ମିଳିଯିବ। ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ମୁଡ଼ରେ ଆଜି ଆପଣ ରହିବେ। ମକର ରାଶି ଆଉ ମକର ଲଗ୍ନ। ମକର ରାଶି, ଆପଣ ସବୁ ଜିନିଷ ଯେମିତି ସବୁ କେବଳ କର୍ମ କଲେ ହେଇଯାଇନଥାଏ, ଧର୍ମକୁ ଅଛି, କର୍ମ ଠିକ୍ ୱେରେ ଅଛି କରିବା ପାଇଁକି। ତା ସହିତ ଅନ୍ୟମାନଙ୍କ ଯିଏ ଆପଣଙ୍କ ସହିତ ଲିଙ୍କ ଅଛନ୍ତି ତାଙ୍କ ବିଷୟରେ କିଛି ଚିନ୍ତା କରନ୍ତୁ। କର୍ମ କରୁଛନ୍ତି ନିଜ ପାଇଁକି, ନିଜର ସବୁ କରିବା ପାଇଁକି, କିନ୍ତୁ ଆପଣଙ୍କ କେତେବେଳେ କେତେବେଳେ ଶୋ କରିବାକୁ ଅଛି, ଆପଣଙ୍କ ସହିତ ଯେଉଁମାନେ ଲିଙ୍କ ଅଛନ୍ତି ସେମାନଙ୍କୁ ମଧ୍ୟ ଆପଣ ଗୁରୁତ୍ୱ ଦିଅନ୍ତି, ନଚେତ ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଲାଇଫ୍ ସାରା ବହୁତ ହେଇଯିବ, ବହୁତ ଲୋକ ଦୂରେଇ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଓಂ ନମ ଶିବାୟ ବାରମ୍ବାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Five of Swords, the World card, Justice card। ଆପଣ ଆଜି ବିଜି ରହିବେ, ସଣ୍ଡେକୁ କିଛି ଏନ୍ଜୟ କରିପାରିବେ ନାହିଁ। ବହୁତ କାମ ଦାୟିତ୍ୱ ଅଛି, ତାକୁ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଦାୟିତ୍ୱ ମଧ୍ୟ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, କିଛି କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ନ୍ୟୁଜ୍ ମଧ୍ୟ ମିଳିପାରେ। ଫାଦରଙ୍କ ସହିତ ଆପଣ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ମ୍ୟାଟରକୁ ଆଜି ସିରିୟସଲି ନେଇକି କରିବାକୁ ବାଧ୍ୟ ହେବେ। କୁମ୍ଭ ରାଶି, ଆପଣ ସମୟକୁ ଅନ୍ୟମାନଙ୍କ ପାଇଁକି ଦିଅନ୍ତି, କେତେବେଳେ କେତେବେଳେ ନିଜକୁ ଦେବା ପାଇଁକି ଡେଲି ଟ୍ରାଏ କରନ୍ତୁ। ନିଜକୁ, ନିଜ ପରିବାର ପାଇଁକି ସମୟକୁ ଯେଉଁ ସମୟ ଦେବା କଥା ସେଇ ସମୟକୁ ନଷ୍ଟ କରନ୍ତୁ ନାହିଁ, ତାକୁ ଅନ୍ୟମାନଙ୍କୁ ଦେବା ପାଇଁକି ଟ୍ରାଏ କରନ୍ତୁ ନାହିଁ। ଶେଷବେଳକୁ ଆପଣଙ୍କୁ ସାଥୀ ଦେବେ ପରିବାର ଲୋକ। ଆପଣଙ୍କୁ ବାଲାନ୍ସ କରିବାକୁ ଅଛି, ତାହେଲେ ଆପଣଙ୍କୁ ନିଜକୁ ଦିଅନ୍ତୁ କିଛି, ତା ସହିତ ନିଜକୁ, ନିଜ ପରିବାରକୁ ଆଉ ଅନ୍ୟମାନଙ୍କୁ ଦିଅନ୍ତୁ, ବାଲାନ୍ସ କରିବାକୁ ଶିଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Tower card, Two of Pentacles, the Page of Wands। ଆପଣଙ୍କୁ ଆଜି କିଛି ରିସ୍କ ଷ୍ଟେପ୍ ନେବେ, ଏଥିପାଇଁ କି ଭୟ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆଜି ସହଯୋଗ କରିବେ, ସ୍ପେଶାଲି ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କର ଯାତ୍ରା ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ, କିଛି କାମକୁ ନୂଆ ରୂପରେ କରିବାକୁ ଟ୍ରାଏ କରିବେ।
ଭାଗ୍ୟ ବି ଆଜି ସାଥୀ ଦେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ସଣ୍ଡେକୁ ବହୁତ ଭଲ ଭାବରେ ଏନ୍ଜୟ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ହେଇଯିବ। ମୀନ ରାଶି ଆଉ ମୀନ ଲଗ୍ନ, କଥା ଦ୍ୱାରା ସତକୁ ସାମ୍ନା କରି ହେଇନଥାଏ, କାର୍ଯ୍ୟ ଦ୍ୱାରା ସତକୁ ସାମ୍ନା କରନ୍ତୁ। ଆପଣଙ୍କ ଲାଇଫରେ ବହୁତ କିଛି ଶୁଭ ହେବ, ନେଗେଟିଭ ଦୂର ହେଇଯିବ, ଲାଇଫକୁ ସୁନ୍ଦର ଭାବରେ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।